ନୃଶଂସ ପାଲଟିଗଲେ ଗ୍ରାମବାସୀ। ଜଣେ ନବମ ଶ୍ରେଣୀ ଛାତ୍ରଙ୍କୁ ଛେଳି ଚୋରି ଅଭିଯୋଗରେ ଗ୍ରାମବାସୀମାନେ ପିଟି ପିଟି ମାରିଦେଇଛନ୍ତି। ଏପରି ସ୍ପର୍ଶକାତର ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା ତିରିଂ ଥାନା ଅନ୍ତର୍ଗତ ଇନ୍ଦଖୁଳି ହେରଗୁଡ଼ା ଗାଁରେ।
ଘଟଣା ଛେଳି ଚୋର ଇଏରେ ମୋ ପୁତୁରାକୁ ମାରିକି ମରେଇ ଦେଇଛନ୍ତି।
କିସ ହେଇଥିଲା ଆପଣଙ୍କ ଛୁଆ? ସେ କୋଉଠି ରହୁଥିଲା, କିସ କରୁଥିଲା?
ବାସିଙ୍ଗି ମାମୁଁ ଘରେ ରହୁଥିଲା। ତାଙ୍କ ଘର ହେଉଛି ଭୁଟକାବାଦି। ପାଠ ପଢୁଥିଲା ବାସିଙ୍ଗିରେ। ଦେଇକି ତା ସାଙ୍ଗମାନେ କିଏ ଫୋନ୍ କରି ଡାକି ନେଇଗଲେ। ଚାରି ଜଣ ଥିଲେ। ଦେଇକି ଦୁଇ ଜଣକୁ ମାଡ଼ ମାରିଲେ ଆଉ ଦୁଇ ଜଣ ହେରଗଡ଼ା, ଇନ୍ଦକୁଡ଼ି ବ୍ଲକ ହେରଗଡ଼ା।
ହେରଗଡ଼ାରେ କିସ ହେଇଥିଲା?
ସେଠି ପିଲାଙ୍କୁ ମାରିଛନ୍ତି। ଦେଇକି ଫୋନ୍ କଲେ, ତା ବାପା ଆଉ ତା ଆଈ ଗଲେ। ଗାଁରେ ଦେଖିଲେ, ସେଠି ନାହିଁ। ବହଳଦା ମେଡ଼ିକାଲ ଆସିଲେ, ବହଳଦା ମେଡ଼ିକାଲରେ ବି ନାହିଁ। ଦେଇକି ଝରାଡ଼ି ମେଡ଼ିକାଲ ଗଲେ, ଝରାଡ଼ି ମେଡ଼ିକାଲ ପୁରା ସିରିୟସ୍, ପୁରା ସିରିୟସ୍। ଦେଇକି ଝରାଡ଼ି ମେଡ଼ିକାଲରେ ବି ଦେଇକିରି ରେଫର କରୁଛନ୍ତି ବେଲେ ବି ପଇସା ଦିଅନ୍ତି, ଦେଇକି ଯାଅ। ସେଠି ବି ବାଇକ୍ ଗୋଟେ ରଖିଲେ, ମୋବାଇଲ ବି ରଖିଲେ। ଦେଇକି ଯାଇକିରି ଛୁଆକୁ ଛାଡ଼ିଛନ୍ତି ଏଇ ରାଇରଙ୍ଗପୁର ମେଡ଼ିକାଲ। ଦେଇକି ଏଇଠି ତ ପହଞ୍ଚିଲେ। ଏବେ ଆମେ ନ୍ୟାୟ ଚାହୁଁ, ଗାଁ ବାଲାକୁ ଯେମିତି ଦଣ୍ଡ ମିଳୁ।
ହଁ, ଆଉ ସେ ଛୁଆକୁ
ହଁ, ଆଉ ଯେଉଁ ଛୁଆ ଚାରି ଜଣ ଥିଲେ ସେମାନଙ୍କୁ ବି ଖୋଜିକିରି ଯେମିତି ଦଣ୍ଡ ଦିଆଯାଉ, ଯିଏ ମାରି।
କେତେ କ୍ଲାସରେ ଆପଣଙ୍କ ଛୁଆ ପଢୁଥିଲା?
9 କ୍ଲାସରେ ପଢୁଥିଲା, ବାସିଙ୍ଗି ହାଇ ସ୍କୁଲ।
ତେବେ ଏହି ଘଟଣାକୁ ନେଇ ତିରିଂ ଥାନାରେ ଅଭିଯୋଗ ହେବା ପରେ ପୁଲିସ ଏକ ହତ୍ୟା ମାମଲା ରୁଜୁ କରି ହେରଗୁଡ଼ା ଗାଁର 12 ଜଣ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ସୂଚନା ମିଳିଛି।
ଦେଖନ୍ତୁ, ଗତକାଲି ମାନେ ଅପରାହ୍ନରେ ମାନେ ଚାରିଜଣ ପିଲା ଦୁଇଟି ମୋଟର ସାଇକେଲରେ ତିରିଂ ଥାନାର ଇନ୍ଦୁକୁଳି ଅଞ୍ଚଳରେ ଛେଳି ଚୋରି କରିବାକୁ ଯାଇଥିଲେ ଏବଂ ସେଠି ସେମାନେ ଛେଳି ଚୋରି କରୁଥିବା ସମୟରେ ଦୁଇ ଜଣ ଛେଳିକୁ ଧରିକି ଗୋଟେ ମୋଟର ସାଇକେଲରେ ଦୁଇ ଜଣ ପିଲା ପଳାଇଥିଲେ ଏବଂ ଅନ୍ୟ ଦୁଇ ଜଣ ତାକୁ ଲୋକମାନଙ୍କ କ୍ରୋଶର ଶିକାର ହୋଇ ତାଙ୍କ ହାତରେ ଧରା ପଡ଼ିଥିଲେ ଏବଂ ସେମାନେ ସେଠି ତାକୁ ଆକ୍ରମଣ କରିଥିଲେ। ଆକ୍ରମଣ କରିଲା ପରେ ଆମର ତୁରନ୍ତ ପୋଲିସ ଟିମ୍ ଖବର ପାଇ ପିଲାମାନଙ୍କୁ ରେସ୍କ୍ୟୁ କରିକି ମେଡ଼ିକାଲ, ପ୍ରଥମେ ଆପଣଙ୍କର ସେଇଠି ମାନେ ଝରାଡ଼ି ସ୍ୱାସ୍ଥ୍ୟକେନ୍ଦ୍ରରେ ତାକୁ ପ୍ରାଥମିକ ଚିକିତ୍ସା ପରେ ରାଇରଙ୍ଗପୁରକୁ ଆଣିଥିଲେ ଏବଂ ତା ଚିକିତ୍ସାଧୀନ ଅବସ୍ଥାରେ ଜଣେ ପିଲାଙ୍କର ମୃତ୍ୟୁ ଘଟିଥିଲା। ଏବଂ ଏ ସଂକ୍ରାନ୍ତକୁ ଆମେ ଗୁରୁତ୍ୱ ସହିତ ଗ୍ରହଣ କରିକି ମାନ୍ୟବର ଏସ୍ପି ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ବିଭିନ୍ନ ପ୍ରକାର ଟିମ୍, ସ୍ୱତନ୍ତ୍ର ଟିମ୍ ଗଠନ କରାହେଇକି ଅଦ୍ୟାବଧି ଆମେ 12 ଜଣ ଆସାମୀମାନଙ୍କୁ ଆମେ ଗିରଫ କରିଛୁ ଏବଂ ଏ ସଂକ୍ରାନ୍ତରେ ଗୋଟେ ତିରିଂ ଥାନା କେସ୍ ନମ୍ବର 31/26 ରୁଜୁ କରାଯାଇଛି। ଆଉ ଘଟଣା ଯେହେତୁ ସମ୍ବେଦନଶୀଳ ଅଛି, ଆମେ ବର୍ତ୍ତମାନ ସୁଦ୍ଧା ବି ଆମର ରେଡ୍ ଜାରି ରହିଛି ଏବଂ ଆଗକୁ ଗିରଫଦାରୀ ସଂଖ୍ୟା ବଢ଼ିବ।
ମୟୂରଭଞ୍ଜରୁ ଜ୍ଞାନରଞ୍ଜନ ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।